ରାଉରକେଲାର ଜଣେ ବ୍ୟକ୍ତିଙ୍କ ଅନ୍ତ୍ୟେଷ୍ଟି ଶୋଭାଯାତ୍ରା ବେଳେ କୋଭିଡ୍ ଗାଇଡ୍ଲାଇନ୍ର ଖୋଲା ଉଲ୍ଲଂଘନ ଘଟଣାରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ରୁଜୁ ହୋଇଛି ମାମଲା। ପ୍ରାୟ 500 ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ଏପିଡେମିକ୍ ଧାରା ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଗତ ସୋମବାର ଦିନ ରାଉରକେଲା ସହରରେ ଏଭଳି ଏକ ଅନ୍ତ୍ୟେଷ୍ଟି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ କୌଣସି ଅନ୍ତ୍ୟେଷ୍ଟି କ୍ରିୟାରେ ଅତି ବେଶୀରେ 20 ଜଣ ବ୍ୟକ୍ତି ସାମାଜିକ ଦୂରତ୍ୱ ରଖି ସାମିଲ ହୋଇପାରିବା କଥା। ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ରାଉରକେଲାର ବ୍ୟୁରୋ ଚିଫ୍। ପବନ, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲୁ ଆଉ ଅଧଘଣ୍ଟା ପୂର୍ବରୁ ଅଧାରେ ରହିଯାଇଥିଲା ଉତ୍ତର, ଯେ ପ୍ରକୃତରେ ଏତେ ସଂଖ୍ୟକ ଲୋକ କେମିତି ନିୟମର ଧଜିଆ ଉଡ଼ାଇକି ସାମିଲ ହେଇଛନ୍ତି ଅନ୍ତ୍ୟେଷ୍ଟିରେ, ପୋଲିସର କାର୍ଯ୍ୟାନୁଷ୍ଠାନ ଆଉ ପରେ ପରେ ପ୍ରତିକ୍ରିୟା ସ୍ଥାନୀୟ ମହଲରେ, ପବନ, କ'ଣ ରହିଛି?
ନିଶ୍ଚିତ ରୂପରେ ରାଜଶ୍ରୀ, କହିପାରିବା ଆମେ ଯୋଉ ଭିଡିଓଟି ଏବେ ଦେଖାଉଛନ୍ତି ବା ଯୋଉ ଭିଡିଓଟି ସୋସିଆଲ ମିଡିଆରେ ଗତ 2 ଦିନ ହେଲା ଭାଇରାଲ ହେଇଥିଲା ଏବଂ ସେ ଭିଡିଓ ଭାଇରାଲ ହିଁ ଦେଖାଯାଉଛି ଯେ ହଜାର ହଜାର, ଶତାଧିକ ଲୋକ ନୁହେଁ, ହଜାର ହଜାର ଲୋକ ଜଣେ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଛନ୍ତି ଏବଂ ସିଧାସଳଖ ଭାବରେ ସେମାନେ ମୁହଁରେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି, ଯାହାକୁ ନେଇକି ଆଜି ରାଉରକେଲା ବାର ଆସୋସିଏସନ ପକ୍ଷରୁ ମଧ୍ୟ ଏ ନେଇକି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ଦିଆଯାଇଛି। ତେବେ କୋଉଠି ନା କୋଉଠି ଯୋଉ ରହିଛନ୍ତି ଆମର ରାଉରକେଲା ପୋଲିସ ଯୋଉ ରହିଛି, ରାଉରକେଲା ପୋଲିସ ପକ୍ଷରୁ ତାଙ୍କ ଉପରେ କଡା ପଦକ୍ଷେପ ନିଆଯାଇଛି ଏବଂ 500ରୁ ଅଧିକ ଲୋକଙ୍କ ନାମରେ ପ୍ଲାଣ୍ଟସାଇଟ୍ ଥାନାରେ ମାମଲା ରୁଜୁ ହେଇଛି ଏବଂ ଅଧିକ ତଦନ୍ତ ରାଉରକେଲା ପୋଲିସ ଚଳେଇଛି। ତେବେ କୋଉଠି ନା କୋଉଠି ଏଇ ଯୋଉ ଭିଡିଓଟି ଭାଇରାଲ ହେଲା ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେଲା ଏବଂ କୋଉଠି ନା କୋଉଠି ପୋଲିସ କେମିତି ଜାଣିପାରିଲା ନାହିଁ, ଏ ନେଇକି ମଧ୍ୟ ଆଜି ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ ଯୋଉ ବାର ଆସୋସିଏସନ ଯୋଉ ରହିଲା, ରାଉରକେଲା ବାର ଆସୋସିଏସନ, ସେମାନେ ମଧ୍ୟ ସିଧାସଳଖ ଭାବରେ ରାଉରକେଲା ଏସପି କେ ଶିବା ସୁବ୍ରମଣୀ ଏବଂ ଯୋଉ ପଶ୍ଚିମାଞ୍ଚଳ ଡିଆଇଜି ଯୋଉ ରହିଛନ୍ତି କବିତା ଦଲାନ, ତାଙ୍କୁ ବଦଳି ଦାବିରେ ଆଜି ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତା ସହିତ ସାମ୍ବାଦିକ ସମ୍ମିଳନୀ ମଧ୍ୟ କହିଛନ୍ତି ଏବଂ ବାର ଆସୋସିଏସନ ସିଧାସଳଖ ଭାବରେ କହିଥିଲେ ଯେ ଯଦି ଏ ଯୋଉ ଯଦି ବଦଳି ନ କରାଯାଏ, ତେବେ ଆଗାମୀ ଦିନରେ ବିଭିନ୍ନ ରାଜନୈତିକ
ବହୁତ ବହୁତ ଧନ୍ୟବାଦ ପବନ, ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲାର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଛନ୍ତି ଯେ 500 ଲୋକଙ୍କ ନାଁରେ ରାଉରକେଲାରେ ଯେଉଁ ନିୟମ ଭଙ୍ଗକାରୀଙ୍କ ନାଁରେ କେଉଁଭଳି ଭାବେ ମାମଲା ହୋଇଛି। ଏକ ଅନ୍ତ୍ୟେଷ୍ଟିରେ ସାମିଲ ହୋଇଥିଲେ ହଜାର ହଜାର ଲୋକ, ଆପଣ ଦେଖିପାରୁଛନ୍ତି। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।